ମାରପିଟ ହେଇଗଲେ, କ'ଣ କହିବେ?
ମାରପିଟ କ'ଣ ଆଜ୍ଞା, ତାଙ୍କୁ ଭାଇରାଲ କଲା କିଏ? ଏଇ ଯେଉଁ ଜନତା ଆମ ଓଡ଼ିଶାବାସୀ କରିଛନ୍ତି।
କିଏ? ଗୁଲୁଆ?
ଗୁଲୁଆକୁ, ତା ବର୍ଷା ମ୍ୟାଡ଼ାମକୁ। ତାଙ୍କୁ କେହି ଚିହ୍ନିଥିଲେ କି? କେହି ଚିହ୍ନିନଥିଲେ। ଯେହେତୁ କରୋନା ନ ହୁଏ, ୟୁଟ୍ୟୁବର ନ ହୁଅନ୍ତି, ବୁଝିଲେ, ଭଲ ଭଲ କମେଡ଼ିଆନ ଭିତରେ ବି ଶିକ୍ଷା ଜିନିଷ ଥିଲା। ବର୍ତ୍ତମାନ ତ କ'ଣ ଶିଖିବେ? ତାଙ୍କର ଯେଉଁ ଫାଟ ସୃଷ୍ଟି ହେଲା, ବର୍ତ୍ତମାନ ତାଙ୍କଠୁ କ'ଣ ଶିଖିବେ?
ଏଠି ଭୁଲ କାହାର ଲାଗୁଛି?
ଭୁଲ କ'ଣ କହିବେ ଆଜ୍ଞା? ଉଭୟ ଉଭୟଙ୍କ କଥା କିଏ ଆମକୁ ଦେଖିଛନ୍ତି? ତାକୁ ଦେଖିନାହାନ୍ତି। ବର୍ତ୍ତମାନ ଯେଉଁ ଫାଟ ସୃଷ୍ଟି ହେଲା, ଯେଉଁ ଜନତା ଆଗରେ, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁଟା ଭାଇରାଲ ହେଉଛି।
ସେ କହନ୍ତି ପରକୀୟା ପ୍ରୀତି, ଅଲଗା ଟୋକି ସହିତ ସମ୍ପର୍କ ଥିଲା।
ଏ ବର୍ତ୍ତମାନ ଏଇ ଯେଉଁ ୟୁଟ୍ୟୁବର କ'ଣ, ସେ ଫିଲ୍ମ ଷ୍ଟାର କ'ଣ, ସବୁ ତ ଏଇ ଗୋଟେ ଜିନିଷ ଆସୁଛି, ପରକୀୟା ପ୍ରୀତି, ପରକୀୟା ପ୍ରୀତି। ବର୍ଷା ମ୍ୟାଡ଼ାମଙ୍କର, ଅନୁଭବ ମ୍ୟାଡ଼ାମଙ୍କର, ଅନୁଭବ ବାବୁଙ୍କର ବି ଏଇଆ ହେଇଥିଲା। ବହୁତ ଜିନିଷ ବି ଏଇଆ ହେଉଛି। ହଁ, ଫେର ସେଇ ବର୍ଷା।
ବର୍ଷା।
ମାନେ ବର୍ଷା ନାମକ ଝିଅ ଗୁଡ଼ା କ'ଣ ଏଇଆ? ହଁ, ଯିଏ କାହିଁ ଅଧିକ ଇଏ ରଖେ ଟର୍ଚର କିଏ କାହାକୁ କରେ? ଗୁଲୁଆ ଆଜି ଗୁଲୁଆ କହୁଥିଲେ ତ ଟର୍ଚର ମୋତେ ସିଏ କରୁଛି, ସିଏ ମୋତେ କରୁଛି। ତାର କିଏ କରୁଛି ତା ମୁହଁ ଦେଖ।
ଦି ଜଣ
ବର୍ତ୍ତମାନ ନା ଜଣାପଡ଼ୁନି।
ଦି ଜଣ ଦି ଜଣ କରୁଥିଲେ।
ହୁଁ, ଇଏ 10ଟା 10 ପଦ କହୁଥିଲେ, ସିଏ 10 ପଦ କହୁଥିଲେ, ତାଙ୍କ ଭିତରେ ଚାଲିଥିଲା। ବର୍ତ୍ତମାନ ସୋସିଆଲ ମିଡ଼ିଆକୁ ଆଉଛି କାହିଁ ଏଗୁଡ଼ା? ତମ ଘର କଥା ଘରେ ରଖିବ। ହଁ।
50 ଲକ୍ଷ ଟଙ୍କା।
ଆଉ 50 ଲକ୍ଷ କୋଟିଏ ଟଙ୍କା ମାଗୁଛନ୍ତି, ଡିମାଣ୍ଡ କରୁଛନ୍ତି। ଏଗୁଡ଼ା କ'ଣ ଠିକ୍? ମାରିଦେବୁ, ହାଣିଦେବୁ। ହଁ, ତମେ ଲଭ୍ ମ୍ୟାରେଜ୍ କଲେ କ'ଣ ଏମିତି ପାଇଁ?
ସମାଜ କ'ଣ ଶିଖିବ?
ସମାଜ ଖରାପ ହେଇଯିବ। ଆଙ୍କ ସବୁ ଦେଖିକି ଆଉ ପାଞ୍ଚଟା ଘର ଭାଙ୍ଗିଯିବ।
ଭାଙ୍ଗିଯିବ।
ହଁ।